ତୁ ପ୍ରାକ୍ଟିସ୍ କରୁଛୁ ତ? ହଁ, ଚାଲ। ରୁଟିଟା ବି ଏତେ କଥା ତ କଲା, ରୁଟିଟା ବି କରିଦେବୁ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଆଜି ଆମର ଦେଖନ୍ତୁ ସକାଳର ବ୍ରେକଫାଷ୍ଟ। ତିନି ପ୍ରକାରର ପକୁଡ଼ି ଆଜି ମୁଁ ବନେଇଛି। ଗୋଟେ ହେଉଛି ପିଆଜ ପକୁଡ଼ି, ଆଉ ଗୋଟେ କୋବି ପକୋଡ଼ା, ଆଉ ଗୋଟେ ହେଉଛି ବାଇଗଣୀ, ତା ସହିତ ମଟର ତରକାରୀ। ମୁଁ ହଜବେଣ୍ଡଙ୍କ ଡିମାଣ୍ଡରେ ଆଜି ବନେଇଛି। ମୋତେ ତ ଏତେ ଛଣାଛଣି ଭଲ ଲାଗେନି, କିନ୍ତୁ ହଜବେଣ୍ଡକୁ ତାଙ୍କ ଡିମାଣ୍ଡରେ ଆଜି ଏଗୁଡ଼ା ସବୁ ବନା ଚାଲିଛି ବ୍ରେକଫାଷ୍ଟ। ସବୁ ଟିକେ ଟିକେ ଖାଇବେ, ଆଉ ସବୁଥିରୁ ଟିକେ ଟିକେ ଖାଇଲେ ହେଇଯିବ। ଆପଣମାନଙ୍କର ଥଣ୍ଡା ପାଗରେ କ'ଣ ଆଜି ହେଉଛି ଆପଣମାନଙ୍କର? ଆମର ତ ଆଜି ଏଇଆ ହିଁ ଚାଲିଛି। ଚାଲନ୍ତୁ ଦେଖିବା କ'ଣ ଆଉ କ'ଣ ହେଉଛି ଆଗରେ। ଛଣାଛଣି ସବୁ ସରିଲା, ଏବେ ଯାଉଛି ବଢ଼ାବଢ଼ି କରିଲି। ତରକାରୀ ବି ଏଇଟା ଶାଶୁଙ୍କ ପାଇଁ ବାଢ଼ୁଛି, କାରଣ ଆମ ଘରେ ପ୍ରଥମେ ଶାଶୁଙ୍କୁ ହିଁ ଖାଇବାକୁ ମୁଁ ବାଢ଼େ, ଯାହାକି ସେ ବଡ଼। ସେଥିପାଇଁ ପ୍ରଥମ ଖାଇବାଟା ସବୁବେଳେ ମୁଁ ତାଙ୍କୁ ହିଁ ବାଢ଼େ। ତାପରେ ଆଉ ଘରେ ଯିଏ ଯେତେ ଲୋକ ଥିଲେ, ହଜବେଣ୍ଡ ଥାଆନ୍ତୁ, ଯିଏ ବି ଥାଏ, ତାପରେ ଆମେ ସମସ୍ତେ ଖାଉ। ପ୍ରଥମ ଖାଇବାଟା ମୋ ଶାଶୁଙ୍କୁ ହିଁ ସବୁବେଳେ ବାଢ଼େ। ତେଣୁ ଏଇଟା ମୋ ଶାଶୁଙ୍କ ପାଇଁ ବାଢ଼ୁଛି। ସିଏ ଖାଇବା ଦରକାର, ପ୍ରଥମେ ସିଏ ଖାଇବା ଦରକାର, ତାଙ୍କୁ ହିଁ ବାଢ଼ୁଛି ଖାଇବା। ସକାଳ ଜଳଖିଆ ପରେ ମୁଁ ଆଉ କିଛି ବି ହେଲେ ଭିଡ଼ିଓ କରିନି, କାରଣ ତାପରେ ଅଲଗା ସବୁ କାମ ଟିକେ ସଫାସଫି ମୋର ରହିଯାଇଥିଲା। ତେଣୁ ଆଉ କିଛି ଭିଡ଼ିଓ ଆଜି ମୁଁ କରିନି। ଏବେ ମୁଁ ଯାଉଛି ଝିଅକୁ ଆଣିବାକୁ। ଆଜି ସ୍କୁଟି ନାହିଁ, ଚାଲି ଚାଲି ଯାଉଛି, କାରଣ ସ୍କୁଟି ହଜବେଣ୍ଡ ନେଇ ପଳେଇଛନ୍ତି ତାଙ୍କ କାମରେ। ତେଣୁ ମୁଁ ଆଜି ଚାଲି ଚାଲି ଯାଉଛି, ତାକୁ ନେଇକି ଆସିବି ବସଷ୍ଟାଣ୍ଡରୁ। ତାର ମୋର ଆସିଲା ବେଳକୁ ଗପି ଗପିକା ଆସିବୁ। ଆଉ ସେଣା ଆସିଲା ବେଳକୁ କେତେ କଥା ଗପିବ କୁହନ୍ତୁନି। ତାର ବକର ବକର ତ ବନ୍ଦ ହୁଏନି, ଆସିଲା ମାନେ ତାର ଗପ ଷ୍ଟାର୍ଟ। ଏବେ ଆସିଯିବ ଗାଡ଼ି, ଟାଇମ୍ ତ ହେଇଗଲାଣି, ଆସିବ ଏବେ। ଆଉ ଏଇଠି କହୁ କହୁ ତ ଆସିଗଲାଣି ଗାଡ଼ି, ଗାଡ଼ି ଆସିଗଲାଣି। ଆସିଗଲୁ?
ଗୋଟେ ଜାଗାରେ ଛୁଟି।
ଆଜି ଗାଡ଼ି ନାହିଁ, ଚାଲ ଚାଲି ଚାଲି ଯିବା।
ବାବା ସ୍କୁଟି ନେଇ ଯାଇଛନ୍ତି ବା।
ସିଏ ମୋତେ ଏଇଠି କହୁଛି କି ତାର ଟିକେ ଦେହ ଭଲ ଲାଗୁନି ବୋଲି ସିଏ ମୋତେ ଚିଡ଼ଚିଡ଼ ହେଉଛି। ସିଏ ତା ଦେହ ଭଲ ନାହିଁ, କହୁଛି ମାମା ମୋ ଦେହଟା ଜମା ଭଲ ଲାଗୁନି, ଥଣ୍ଡା ଥଣ୍ଡା ଲାଗୁଛି କି ଜ୍ୱର ଜ୍ୱର ହେବ ଲାଗୁଛି। ତେଣୁ ମୁଁ ତାର ମାଇଣ୍ଡ ଡାଇଭର୍ଟ କରିବାକୁ ଏ ଆଲତୁ ଫାଲତୁ କଥା ତା ସାଙ୍ଗରେ ଗପର ଗପର ହେଇ ହେଇକା ଯାଉଛି। କ'ଣ କହିବି, ସ୍କୁଲରୁ ତ ଆସିଗଲା, ତାକୁ ଥଣ୍ଡା, କହୁଛି ମୋତେ ଜମା କିଛି ଭଲ ଲାଗୁନି।
ଆଜି ରୋଷେଇ କଣ ହେଇଛି?
ରୋଷେଇ ଆଜି ପୁରା ସାଧା। କାଲି ଚିକେନ୍ ଖାଇଥିଲୁ, ଆଜି କ'ଣ ପୁଣି ନନଭେଜ୍ ଖାଇବୁ ନା?
କହୁନ କଣ ହେଇଛି? କହୁନ କଣ ହେଇଛି?
ତାକୁ ସବୁବେଳେ ଖାଲି ନନଭେଜ୍ ଦରକାର।
କହୁନ କଣ ହେଇଛି?
ସାଧା ହେଇଛି ସବୁ କଣ ରାସ୍ତାରେ କହିବେ?
ସାଧା କଣ ହେଇଛି କଣ?
ସବୁ ଜିନିଷ ତାକୁ ରାସ୍ତାରେ କହିବେ। ବସ୍ରୁ ଓହ୍ଲଉ ଓହ୍ଲଉ ଏଇଟା କ'ଣ ହେଇଛି, ସେଇଟା କ'ଣ ହେଇଛି, ସବୁ ତାକୁ ଦରକାର। ମା, ଦେହ ଭଲ ନାହିଁ, ପୁଣି ଦୌଡ଼ୁଛୁ। ହେ, ରାସ୍ତାରେ ଯାହା ପଡ଼ିଛି ଗୋଟେଇ ଗୋଟେଇ, ଏଇଟା କ'ଣଟା? ତାକୁ ଥଣ୍ଡା ପ୍ରବଳ ହେଇଯାଇଛି। ଆମର ଏଠି କେଡ଼େ ବଡ଼ ପଡ଼ିଆଟା ଦେଖନ୍ତୁ, ବିରାଟ ବଡ଼ ପଡ଼ିଆ।
ରହୁନୁ, ସାଙ୍ଗ ହେଇକି ଯିବା। ଦେହ ଭଲ ଲାଗୁନି ବୋଲି ଏମିତି ଦୌଡ଼ି ପଳେଇବୁ? ହଉ, ସେଇଥିପାଇଁ ଦୌଡ଼ି ପଳେଇ ଯାଉଛୁ। ଆଚ୍ଛା ହଉ, ତା ଦେହଟା ଭଲ ନାହିଁ, ମୁଁ ଘରେ ଯାଇକି ତାର ଦେଖିବା କ'ଣ ହେଇଛି। ହଉ ଚାଲ, ରାସ୍ତାକୁ।
ଆଜି ଆମ ସର୍ଟ ଫୁଟ ହେଲା।
ତୁ ପ୍ରାକ୍ଟିସ୍ କରୁଛୁ ତ? ହଁ, ଚାଲ।
5 hours later.
ଆସିଗଲି। ସକାଳଠୁ ଆଜି ଭିଡ଼ିଓ କରିନି। ଝିଅ ସ୍କୁଲ ଆସିଲା ପରଠୁ ଆଉ କିଛି ଭିଡ଼ିଓ ବି କରିନି। କରିନି ତ କରିନି, ଅଳସୁଆ ହେଇକି ବସିଛି। ଆଉ ତାକୁ ବି ଟିକେ ଥଣ୍ଡା ହେଇଯାଇଛି, ତାର ଦେହ ଭଲ ନାହିଁ, ସିଏ ପୁରା ମାନ୍ଦା। ଆଉ ଝିଅ ସେ ଟ୍ୟୁସନ୍ରୁ ଆସିଗଲାଣି, ଆସିକି ବସିକି ପୁରା ମାନ୍ଦା, ପୁରା କେମିତି କେମିତି, ପୁରା ଭଲ ନାହିଁ ତା ଦେହଟା। ଚାଟ୍ ଫାଟ୍ ନେଇକି ଆସିଥିଲି, ଖାଇ ପିଇକି ବାସ୍ ଏଇନା ପାଠ ପଢ଼ିବାକୁ ବସିଛି।
ରୋଷେଇ କଥା କୁହ।
ରୋଷେଇ ଆଜି ବାବା କରିବେ। ରୋଷେଇ ଆଜି ବାବା କରିବେ ଆଉ ହେଲ୍ପ କରିବେ ଝିଅ। ଆଜି ମୋର କାମ ହେଲା କେବଳ ରୁଟି କରିବା। ଆଜି ତାଙ୍କ ବାପ ଝିଅ ମିଶିକି ପନିର କରିବେ। ତାଙ୍କର ହେଲ୍ପର ହେଉଛନ୍ତି ଝିଅ ଆଉ ବାବା ହେଉଛନ୍ତି କୁକ୍।
ଶେଫ୍ ହରପାଲ।
ବାବା ହେଉଛନ୍ତି କୁକ୍, ଝିଅ ହେଲ୍ପର।
ମାଷ୍ଟର ଶେଫ୍ ଭଳିଆ ଫିଲ୍ ହବ।
କର master chef.
Laughter Chef, laughter chef, sorry.
Master chef, laughter chef, ଯାହା କରୁଛୁ।
ଲାଷ୍ଟର ଶେଫ୍।
ତେଣୁ ମୋର ଆଜି ରୋଷେଇରୁ ଛୁଟି। ରୋଷେଇରୁ ଛୁଟି କ'ଣ, ଯାଇକି ପରଟା ବନେଇବି, ବିରି ଚାଉଳ ବାଟିବି, କାଲି ଗୋଟେ ପିଠା କରିବି। ମାନେ ଅଦିନିଆ ପିଠା କାଲି ମୁଁ କରିବି, ଦେଖେଇବି। ଗୋଟେ ଅଦିନିଆ ପିଠା କାଲି ମୁଁ କରିବି, ଯେଉଁଟାକି ଏବେ ହୁଏନି, କିନ୍ତୁ ମୁଁ ତାକୁ ସାଇତିକି ରଖିଥିଲି, ହଜବେଣ୍ଡ ଆସିଲେ ତାଙ୍କୁ ଖୁଏଇବି ବୋଲି। କାରଣ ସିଏ ତ ସବୁବେଳେ ଘରେ ରହିକି ଘରେ ରୁହନ୍ତିନି କି ସେ ପିଠା ଖାଇପାରନ୍ତିନି। ତେଣୁ ତାଙ୍କୁ ବି ମନ ଥିବ, ତାଙ୍କର ବି ଇଚ୍ଛା ଥିବ ଖାଇବା ପାଇଁ। ତେଣୁ ତାଙ୍କୁ କାଲି ବନେଇକି ମୁଁ ସକାଳେ ବ୍ରେକଫାଷ୍ଟ ସେ ପିଠା କାଲି କରିବି, କରିକି ଦେଖେଇବି। ସମସ୍ତଙ୍କର ପ୍ରିୟ ପିଠା ସେଟା, ମୋର ତ ଅତି ପ୍ରିୟ।
ଆଉ ମତେ ଏଇଟା ବିଲକୁଲ ଭଲ ଲାଗେନି।
ନ ଭଲ ଲାଗୁ, ତୁ କାଲି ଉପାସ ରହିଯିବ।
ଖାଲି କହିଦେବି।
ନାଇଁ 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 ନାଇଁ, କିଛି କହନା। ମୋର ଖାଲି ଯେଉଁଠି ଦେଖିବେ ଖାଲି ମାନେ ଏତିକି, ମାନେ ପୁରା ସଫା ହେଇକି ମୋର ପଡ଼ିଛି, କିନ୍ତୁ ମୁଁ ଫୋଲ୍ଡ କରୁନି ଜମା। ଆଜି କରିଦେବି। ଟିକେ ସଫା ହେଇକି ପଡ଼ିଛି, ଫୋଲ୍ଡ ହେଇନି।
ଆପଣଙ୍କୁ ପଛରେ ମୋର ପେନ୍ର କଲେକ୍ସନ୍, କଲର୍ର collection, colour paper, sticker, glitter paper, ସବୁର ମୋର ସବୁ କଲେକ୍ସନ୍ ଦେଖେଇବି ପଛରେ, ଏବେ ନାହିଁ।
ମୋର ଫୋଲ୍ଡ ହେଉନି ଜମା। ମୁଁ ଗଲା ସେମିତି ରଖିଛି। ସବୁଦିନ ଭାବୁଛି ଆଜି ଫୋଲ୍ଡ କରିଦେବି, ଆଜି ଫୋଲ୍ଡ, କିନ୍ତୁ ସେ ଆଜିଟା ହେଉନି। ବିରି ଚାଉଳ ବି ବାଟିକି ରଖିବାର ଅଛି, ପରଟା ବି କରିବି। ସେ ତାଙ୍କର ଆସନ୍ତୁ। ତାଙ୍କର ପୁଅ ପିଲାଙ୍କର କଥା ଜାଣିନାହାନ୍ତି? ପୁଅ ପିଲାଙ୍କର ମାନେ ସ୍ତ୍ରୀ ଲୋକ ସବୁ କାମ କରିଦେବେ, ପୁଅ ପିଲାଙ୍କର ଖାଲି ଗୋଟିଏ ଜିନିଷ କରିବେ, ତାଙ୍କ ପାଖକୁ ସବୁ ଯୋଗାଡ଼ କରିବା ପାଇଁ ପଡ଼ିବ। ପିଆଜ ଆଣ, ଅଦା ଆଣ, ଏଇଟା ଆଣ, ସେଟା ଆଣ, ସବୁ ଯୋଗାଡ଼ କଲେ ସିଏ ଖାଲି ବସିକି ଖାଲି ଘାଣ୍ଟିବେ, ଆଉ ନାଁଟା ହେବ ଯେ ଆମେ କଲୁ। କିନ୍ତୁ ସବୁ ହେଲ୍ପ କିଏ କରିଥାଏ?
ମୁଁ।
ହଉ, ତୁ ଆଜି କରିବୁ ଆଉ।
ଆମର ତ ବୁଲିବାକୁ ଯିବୁ ବୋଲି ଆମର ଚାଲିଛି ଚାଲିଛି, କୋଉଦିନ ଯିବୁ ବୋଲି। ଜାଗା ତ ଡିସାଇଡ୍ ହେଇନି, ଆମର ଡିସାଇଡ୍ ହେଇଗଲା କୋଉ ଡ୍ରେସ୍ ପିନ୍ଧିବୁ।
ଏବେ ସେଗୁଡ଼ା କିଛି କହନା, ପଛରେ।
ଆଗରୁ କିଛି କହନି, କ'ଣ ହେବ କ'ଣ ନାହିଁ। ତେଣୁ ପଛରେ ଦେଖିବା କ'ଣ ହେଉଛି କ'ଣ ନାହିଁ।
ଆମ ଚ୍ୟାନେଲକୁ
କ'ଣ କରୁଛୁ ଏବେ?
ସାଇନ୍ସ।
ହଁ।
ସାଇନ୍ସ।
ହଁ, କର।
ନିଦ ଲାଗିଲାଣି।
ଏଇ ଘରଟା ଥଣ୍ଡା ଲାଗୁଛି। ଆଜବେଷ୍ଟ ରୁମ୍ଟା ତ ଏଇଟା ଥଣ୍ଡା ଲାଗୁଛି, ସେଇଥିପାଇଁ ଥଣ୍ଡା ତ ଟିକେ ଲାଗୁଛି। ଆଉ କେଉଁଦିନ ଅଷ୍ଟପ୍ରହରୀ ମନ୍ଦିରରେ ହେବ, ମୁଁ ଅନେଇଛି ଅରୁଆ ଡାଲମା ଟିକେ ଖାଇବି ବୋଲି। ମନ୍ଦିରର ଅରୁଆ ଡାଲମାଟା ହେଉଛି ମାନେ ମୋର ଅତି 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 ପ୍ରିୟ ଜିନିଷ। ତେଣୁ ମନ୍ଦିରର ଅରୁଆ ଡାଲମା ମୁଁ ଜମା କେଉଁଠି ବି ହେଲେ ମୁଁ ସବୁବେଳେ ମୋ ମନ ହୁଏ ଟିକେ ଯାଆନ୍ତି ଖାଆନ୍ତି। ଆମର ଏଠି ବି ହେବାର ଅଛି, କେଉଁଦିନ ହେବ କେଜାଣି ମୁଁ ଜାଣିନି। ସେଟାକୁ ମୁଁ ପୁରା ଅନେଇଥାଏ, କେଉଁଦିନ ଅରୁଆ ଡାଲମା ହେବ ମୁଁ ଯିବି।
ଡେଇଁ ଡେଇଁ ନାଚନ୍ତି ତ?
ହଁ, ଅଷ୍ଟପ୍ରହରୀ।
ମତେ କଣ ଯେ ଅଷ୍ଟମରେ ଗୋଟେ ଜମାତେ ଲାଗେ, ଅରୁଆ ଡାଲମା ଭଲ ଲାଗେ, ମୋର ଫେଭରେଟ୍। ଆଉ ଗୋଟେ ଡେଇଁ ଡେଇଁ ନାଚନ୍ତି, ଡେଇଁ ଡେଇଁ। ମତେ ଇଚ୍ଛା ଡେଇଁ ଡେଇଁ ନାଚିବାକୁ, ବେଙ୍ଗଳା ଡେଇଁ ଡେଇଁ ନାଚିବେ।
ଅଷ୍ଟପ୍ରହରୀ କେବେ ହେବ, ଯିବି ଅରୁଆ ଡାଲମା ଖାଇବା ପାଇଁ। ଯା ହଉ, ଗପିଲେ ଗପୁଥିବେ, ଯାଏ ମୋ କାମଟା ମୁଁ ସାରିଦିଏ, ତାପରେ ସେମାନେ ତାଙ୍କ ତାଙ୍କ କାମ କରିବେ। ଆଚ୍ଛା ହଉ, ଆଉ ଟିକେ ଯାଉ, ଦେଖିବା କ'ଣ କରୁ ଯାଉଛି।
ଥାପ। ଆରେ ଥାପ ଦଉନ।
ଥାପ। ଏଇଠି ତା ବାବା ପନିର ରୋଷେଇ କରୁଛନ୍ତି। ସେ ଜାଣିନାହାନ୍ତି ଝିଅ ତାର ମାନେ କ'ଣ କବାଟ ଖଣରେ ଲୁଚି ଲୁଚିକା ଭିଡ଼ିଓ କେତେବେଳେ କରିଦେଇଛି, ସିଏ ତାର ଜାଣିନାହାନ୍ତି। ଜାଣିଲେ ତ ଲାଜ କରୁଛନ୍ତି, ଆସୁନାହାନ୍ତି। ସିଏ କ'ଣ କରିଛି ନା ଲୁଚିକି କ୍ୟାମେରା ରଖିକିନା ଦେଖନ୍ତୁ କେମିତି ତାର ଭିଡ଼ିଓ ତାର କରିଦେଇଛି ତା ବାବାର। ମା, ପନିରଟା ବହୁତ ବଢ଼ିଆ, ପୁରା ପିଓର ଚିଲି।
କ୍ୟାମେରା ପୁରା ଲାଲ ହେଇଗଲା ଦେଖ, ଟମାଟର ଲାଗିଛି କ୍ୟାମେରା।
ଲାଲ ଦେଖାଯାଉଛି?
ମେନ୍ ପଏଣ୍ଟ।
ଏ ମିଛ କଥା କହୁଛୁ ମୁଁ।
ମେନ୍ ପଏଣ୍ଟ ମାରୁଛି ପୁରା।
ପ୍ଲିଜ।
ସେ ଆଣିକି ଦେବେ ମୋବାଇଲ, ମୁଁ କିଛି ନାହିଁ। ସେ ମୋବାଇଲ ମୋର, ସେ ମୋବାଇଲ ଗୋଟେ ମୋତେ ଆଣିକି ଦେବେ ନା ତାଙ୍କ ମୋବାଇଲରେ ମୁଁ ରଖିଦେବି ସିଧା।
ବନ୍ଦ କଲୁ?
ଜୁମ୍ କରିଦେ, ଜୁମ୍। କଣ କଡ଼େଇ ଭିତରେ ପଶିବ ଆଗେ ମୋ ପାଇଁ। ଆଟେ ରୋଷେଇ ଗୋଟେ ଦେଖେଇଦେ।
ମୁଁ ଦେଖେଇନି, ମୁଁ ଦେଖେଇନି, ମାରିଥିଲା ଦେଖିବ ତାଙ୍କୁ ମାର। ହଁ।
ପୁରା ଆଖି ପାଖରେ ସବୁ ପଡ଼ିଯାଉଛି।
ଦେଖୁନ, ମୁଁ କଣ ତାକୁ ଦେଖାଉଛି। ମୋର ପନିର ମସଲା ଚାଲିଛି, ଖାଲି କଢ଼େଇ ଦେଖାଉଛି, ଆଉ କିଛି ନାହିଁ।
ରୁଟିଟା ବି ଏତେ କଥା ତ କଲ, ରୁଟିଟା ବି କରିଦଉନ। ଏମିତି କୁକୁର ଭଳିଆ କଣ ପକେଇ ଦଉଛି?
ଥଣ୍ଡା ଯାଉଛି ତାକୁ କଣ।
ଆଜି ହଜବେଣ୍ଡଙ୍କ ହାତ ରନ୍ଧା ମଟର ପନିର କେତେ ଟିମ୍ ଟିମ୍ ଦେଖାଯାଉଛି ଦେଖନ୍ତୁ, କେତେ ଆଜି ଟେଷ୍ଟି ଦେଖାଯାଉଛି। ଟେଷ୍ଟି ବି ବହୁତ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା ମଟର ପନିର। ତାଙ୍କର ରେସିପି ତାଙ୍କର ରେଡ଼ି। ଏବେ ମୁଁ ପରଟା କରିସାରିଲା ପରେ ଯାଇକି ଖାଇବାକୁ ମୁଁ ବାଢ଼ିବି। ଏବେ ମୋର ପରଟା, ପରଟା ନୁହେଁ ତ ରୁଟିରେ ବଟର୍ ମାରିଛି, ମୁଁ ପରଟା କରେନି। ସବୁ ସରିଲା, ଏବେ ମୋ ଶାଶୁଙ୍କୁ ଖାଇବାକୁ ବାଢ଼ୁଛି, ତାପରେ ହଜବେଣ୍ଡକୁ ଆଉ ଝିଅକୁ ଖାଇବାକୁ ବାଢ଼ିବି। ପ୍ରଥମେ ଶାଶୁଙ୍କୁ ଖାଇବାକୁ ବାଢ଼ୁଛି ମୁଁ ଏବେ।
ମୁଁ ବାଢ଼ିଦେଲି ଝିଅକୁ, ମୁଁ ଏପଟେ ବାଢ଼ିଦେଲି, ଏପଟେ ଝିଅକୁ କହିଲି ଝିଅ ନେଇକି ଦେଇଦିଏ। ତା ସହିତ ଆଜି ଆମର ଆସିଥିଲା ରସମଲାଇ। ରସମଲାଇ ସେ ଯାଇଥିଲେ ଆଜି ମାର୍କେଟରୁ ଆଣିଛନ୍ତି ରସମଲାଇ। ତେଣୁ ସେ ଟିକେ ମିଠା ଖାଇବାକୁ ବି ପସନ୍ଦ କରନ୍ତି। କେତେବେଳେ ରସଗୋଲା, କେତେବେଳେ ରସମଲାଇ, ନହେଲେ କେତେବେଳେ ଛେନା ବି ନେଇ ଆସନ୍ତି। ତା ଦେହରେ ଆମେ ଚିନି ଗୋଳେଇକି ରାତିରେ ରୁଟି ସାଙ୍ଗରେ ଖାଆନ୍ତି। ତେଣୁ ସିଏ ଯେତିକି ଦିନ ରହନ୍ତି, ଆମର ବହୁତ ଟେଷ୍ଟି ଟେଷ୍ଟି ଖାଇବା ହୁଏ। ସବୁଦିନ କିଛି ନା କିଛି ନୂଆ। ଚାଲନ୍ତୁ ଦେଖିବା ସବୁ କ'ଣ ହେଉଛି। ଏଟା ହେଉଛି ଆଜି ଆମର ପନିର ବଟର ରୁଟି। ରୁଟିରେ ମୁଁ ବଟର ମାରିଛି। ଇଏ ହେଉଛି ରସମଲାଇ। ମୋ ଝିଅକୁ ଥଣ୍ଡା ହେଇଯାଇଛି ବୋଲି ସେ ପୁରା ବ୍ୟସ୍ତ ଆଜି। ଏବେ ତ ସମସ୍ତେ ଖାଇସାରିଲେଣି। ଏବେ ହଜବେଣ୍ଡଙ୍କର ଖାଇବା ଥାଳିରେ ମୁଁ ବସିଛି ଖାଇବା ପାଇଁ, କାରଣ ହଜବେଣ୍ଡଙ୍କ ଖାଇବା ଥାଳିରେ ଖାଇଲେ ଖାଇବାଟା ଆଉ ଟିକେ ଟେଷ୍ଟି ଲାଗେ ନାହିଁ। ତେଣୁ ମୁଁ ବସିଛି ଖାଇବାକୁ। ସେପଟେ ଝିଅର ଦେହ ଭଲ ନାହିଁ ବୋଲି ସିଏ ତାର ବାବା ଉପରେ ଗୋଡ଼ ପକେଇଛି ଯେ ମୋ ଗୋଡ଼ଟା ଟିକେ ମୋଡ଼ି ଦିଅ, ମୋ ଗୋଡ଼ ବିନ୍ଧୁଛି। ତେଣୁ ତାଙ୍କର ଗୋଡ଼ ମୋଡ଼ା ଚାଲିଛି। ସେପଟେ ଆନାକୋଣ୍ଡା ଲଗେଇଛନ୍ତି ଟିଭିରେ, ଆନାକୋଣ୍ଡା ତାଙ୍କର ଦେଖା ଚାଲିଛି।
हमारा अनुमान बिल्कुल सही था, सिर्फ प्रयोग
ଟିକେ ଦେହ ଭଲ ନାହିଁ ବୋଲି ସେ ଟିକେ ଆଜି ମାନ୍ଦା ଆଉ। ଆଚ୍ଛା ହଉ, ଏବେ ରାତି ହେଇଗଲାଣି ବହୁତ।
तुम्हारी शोध का ठोस सबूत है।
ମୁଁ ତ ଖାଇ ପିଇକି ଚାଲିଲି ଶୋଇବା ପାଇଁ।
ये सबूत है?
ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
अंदाजे को सबूत की शक्ल मत दो।
ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
उस फूल तक पहुंचकर पता लगाते हैं।
ରହୁଛି, ଧନ୍ୟବାଦ। Thank you.
तुम्हारा दिमाग खराब है।
ଜୟ ଜଗନ୍ନାଥ।
कोई अंदाजा है मंजिल के कितने करीब है?
ଦେଖନ୍ତୁ, ଏଣ୍ଡରେ ଗୋଟେ ବହୁତ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି। ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ମୁଁ ଏଠି ଖାଉଛି, ତାଙ୍କୁ ଲୁଚିକି ଏ ଭିଡ଼ିଓଟା ମୁଁ କରିଥିଲି। ମୁଁ ଏଇଟା ପଛରେ ଭଏସ୍ ଓଭର୍ ଦେଉଛି। ତାକୁ ଥଣ୍ଡାଟା ଜମା ଛାଡ଼ୁନି। ତାପରେ ଆଜି ତାକୁ ଟିକେ ଜ୍ୱର ଜ୍ୱର ଫିଲ୍ ହେଉଛି ବୋଲି ସିଏ ଆଉ ଲାଷ୍ଟକୁ ରହିପାରିଲେନି, ସୋରିଷ ତେଲ ତା ପାଦରେ ମାରିଦେଉଛନ୍ତି। ଆସିଲା ଦିନରୁ ସବୁଦିନ ତ ଏଇଟା ରେଗୁଲାରଲି ସେ ପାଦରେ ମାରୁଛନ୍ତି। ଏମାନେ କୁହନ୍ତିନି, ବାପା ସବୁବେଳେ ବାପା। ମୁଁ ଓଲଟା କହିଦିଏ କି ନାଇଁ, ଠିକ୍ ଅଛି, ଭଲ ହେଇଯିବ, ମେଡ଼ିସିନ ଟିକେ ଖାଇଦେ। କିନ୍ତୁ ସେ ତା ପଛରେ ପୁରା ଲାଗିଥିବେ, ଏଇଟା କର, ସେଇଟା କର। ଏବେ ତାକୁ କହୁଛନ୍ତି ସୋରିଷ ତେଲ ଟିକେ ନାକରେ ଲଗେଇକି ଶୁଙ୍ଘ, ଶୁଙ୍ଘିଲେ ଭିତର ଥଣ୍ଡାଟା କଟିବ। କିନ୍ତୁ ସେ କାନ୍ଦୁଛି ପୋଡ଼ିବ ବୋଲି। କିନ୍ତୁ ଇଏ ତାକୁ ପାଟି କରୁଛି, ନାଇଁ ନାଇଁ, କର, କଲେ ଯାଇକି କମିବ। ତେଣୁ ଦେଖିକି ବହୁତ ଖୁସି ଲାଗୁଛି ମୋତେ।